ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ମୁଁ ଦେଖାଇଥିଲି ଆପଣମାନଙ୍କୁ ଗୋଟେ ମନ୍ଦାର ଫୁଲ ଫୁଟିଥିଲା, ଆଜି ବି ଦେଖନ୍ତୁ ଗୋଟେ ଫୁଟିଛି। ଦେଖିପାରୁଥିବେ, ପୁରା ସେ ଉପରେ ଟପ୍ରେ ଗୋଟେ ଫୁଟିଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଫୁଲଟା। ଏଇ ଦେଖନ୍ତୁ। ଦେଖାଗଲା ନା, କେତେ ସୁନ୍ଦର ଲାଗୁଛି ଫୁଲଟା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି, କ'ଣ ରୋଷେଇ କରୁଛି, ମୁଁ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏଠି ତ ଭାତ ବସେଇ ଦେଇଛି ଦେଖନ୍ତୁ। ଆଜି କଞ୍ଚା କଦଳୀ ଭାଜିବି ଆଉ ବିନ୍ସ ଭାଜିବି, ଦହି ପଖାଳ ସହିତ ଭଜା ଆଜି। ଏଠି ପରିବା କାଟିକି ରେଡ଼ି କରିଦେଲି, ଭଜା ବସେଇଦେବି। ଭାତ ତ ହେଇସାରିଲାଣି, ଭଜା ବସେଇଦେବି। ସବୁ ପକାଇଦେଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଆକୁ ଘୋଡ଼େଇ ଦେବି, ଏଥର ସିଝିବା ପାଇଁ ଛାଡ଼ିଦେବି। ଏପଟେ କଦଳୀଟାକୁ ଭାଜିବାକୁ ବସେଇଦେବି, ତାୱାରେ ଭାଜିଦେବି କଞ୍ଚା କଦଳୀକୁ। ବସେଇଦେଲି ଭଜା, ଆକୁ ପାଣି ଦେଇଦେବି, ସିଝିବା ପାଇଁ ଛାଡ଼ିଦେବି। ତାପରେ ତ ଖଡ଼ିଆ ହେବ, ତେଲ ପକାଇବି।
କେବେ କରିବି ପୂଜା?
ପହରଦିନ। ଆଜି ତ ସକାଳର ରୋଷେଇ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ସକାଳେ ଖାଇବାରେ କ'ଣ ବନେଇଥିଲି। ତ ଚାଲନ୍ତୁ ସାଙ୍ଗମାନେ, ରାତିର ରୋଷେଇରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଅଟା ଚକୁଡ଼ି ଦେଇଛି, ରାତିରେ ରୁଟି କରିବି ଆଉ ଚଣା ଡାଲିକୁ ଆଉ ଆଳୁକୁ ତରକାରୀ କରିବି ମିଶେଇକି। ତ ଚଣା ଡାଲି ବତୁରେଇ ଦେଇଛି, ଆଳୁ ଟିକେ କାଟିକି ସିଝା ବସେଇଦେବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚଣା ଡାଲି ଏଠି ବତୁରେଇ ଦେଇଛି, ଏପଟେ ଅଟା ଚକୁଡ଼ିକି ଏଠି ରଖିଛି। ଆଳୁ ଟିକେ କାଟିଦେଲା ପରେ ଚଣା ଡାଲିକୁ ଆଉ ଆଳୁକୁ ସିଝା ବସେଇଦେବି। ମୁଁ ଆଳୁ କାଟିଦିଏ, ତାପରେ ଦେଖାଉଛି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏଇଟା ଦେଖନ୍ତୁ, ସିଝା ବସେଇ ଦେଇଥିଲି, ଚଣା ଆଳୁ ସିଝା, ସିଏ ହେଇଗଲାଣି, ତାକୁ ଓହ୍ଲେଇ ଦେବି। ପରଟା ଏପଟେ ସେକିଦେବି। ଆଜି ରୁଟି ନାହିଁ, ପରଟା କରିଦେବି ଆଜି ତରକାରୀ ପାଇଁ। ତ ଏଠି ସବୁ ଚପ୍ କରିଦେଇଛି ଚପରରେ, ପିଆଜ, ଅଦା, ରସୁଣ, ଇଏ ରହିଲା ଟମାଟୋ, ଚପରରେ ଚପ୍ କରିଦେଇଛି। ତାର ପ୍ରେସରର ଗ୍ୟାସ୍ ଗଲା ଭିତରେ ମୁଁ ପରଟା ଗୁଡ଼ାକ ସେକିଦେବି। ଏଠି ପରଟା ବେଲିକି ରଖିଦେଇଛି, ସବୁ ସେକିଦେବି। ଏଠି ଦେଖନ୍ତୁ, ପରିବା, ସରି, ପରିବା କହୁଛି, ପରଟା ସେକିବା ପାଇଁ ବସେଇ ଦେଇଛି। ଏପଟେ କରେଇ ବସେଇ ଦେଇଛି ତରକାରୀ ପାଇଁ ବୋଲିକି। ଏପଟେ ପରଟା ସେକା ଚାଲିଛି, ଏପଟେ କରେଇ ବସେଇଦେଲି, ତେଲ ପକାଇ ଦେଇଛି, ଚପ୍ କରିକି ଯେଉଁ ରଖିଥିଲି ତାକୁ ପକାଇଦେବି। ଇଏ ଭାଜି ହେଇଗଲାଣି, ଏଥର ଟମାଟୋ ପେଷ୍ଟଟାକୁ ପକାଇଦେବି।
ଦେଖନ୍ତୁ, ଟିକେ ସେ ମାନେ ଚପରଟାକୁ ଟିକେ ଧୋଇକି ପାଣି ଦେଇ ଦେଇଥିଲି, ସେଇଥିରେ ସବୁ ପକାଇ ଦେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଟିକେ ପକାଇ ଦେଇଛି। ସେ ଟିକେ ଭାଜି ହେଇଯାଉ, ସେ ଭିତରେ ମୋର ଏପଟେ ପରଟା ସେକା ହେଇଯିବ। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏଥର ଏଥିରେ ପକାଇଦେବି ସିଝେଇକି ରଖିଛି ଚଣା ଯାଇ। ଦେଖନ୍ତୁ। ହେଇଗଲା ପରଟା ସହିତ ଖାଇବା ପାଇଁ ବୋଲିକି ତରକାରୀ। ଟିକେ ଫୁଟିବ, ଫୁଟିଗଲେ ସରିଲା। ଏପଟେ ତ ପରଟା ବସେଇ ଦେଇଛି।